ସୂର୍ଯ୍ୟକୁମାର ଯାଦବ ବିରାଟ କୋହଲିଙ୍କ ଛକା ରେକର୍ଡକୁ ଭାଙ୍ଗିଲେ। ବର୍ତ୍ତମାନ ଗେଲଙ୍କ ରେକର୍ଡ ବାକି ରହିଲା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20ରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଶତକ ହାସଲ କରିଥିଲେ। ସେ 56ଟି ବଲରେ 100 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଆଠଟି ଛକା ଏବଂ ସାତଟି ଚୌକା ଥିଲା। ଏହି ଇନିଂସରେ ସୂର୍ଯ୍ୟ ବିରାଟ କୋହଲିଙ୍କ ଟି-20ରେ ଭାରତ ପାଇଁ ସର୍ବାଧିକ ଛକା ମାରିବାର ରେକର୍ଡ ଭାଙ୍ଗିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ଟି-20ରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ତୋଫାନୀବାଜି ଖେଳିଥିଲେ। ଜୋହାନ୍ସବର୍ଗରେ ନ୍ୟୁ ୱାର୍ଡନ୍ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟି-20ରେ ସୂର୍ଯ୍ୟକୁମାର ତାଙ୍କର ଚତୁର୍ଥ ଟି-20 ଆନ୍ତର୍ଜାତିକ ଶତକ ହାସଲ କରିଛନ୍ତି। ଏହା ସହିତ ସୂର୍ଯ୍ୟ ଅନେକ ବଡ଼ ରେକର୍ଡ ସହିତ ସମାନ ହୋଇଥିଲେ। 33 ବର୍ଷୀୟ ଡାହାଣହାତି ବ୍ୟାଟ୍ସମ୍ୟାନ୍ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଆଠଟି ଛକା ଏବଂ ସାତଟି ଚୌକା ସାହାଯ୍ୟରେ 56ଟି ବଲରେ 100 ରନ୍ ସଂଗ୍ରହ କରିଥିଲେ। ତୃତୀୟ ତଥା ଅନ୍ତିମ ଟି-20ରେ ସୂର୍ଯ୍ୟ ବିରାଟ କୋହଲିଙ୍କ ଟି-20ରେ ଭାରତ ପାଇଁ 117 ଛକା ମାରି କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲିଙ୍କର 115ଟି ଛକା ଟି-20ରେ ଥିଲା।